ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆରେ ଥିବେ। ମୁଁ ଆଜ୍ଞା ବି ବହୁତ ବଢ଼ିଆରେ ଅଛି। ଜଣେ ବଡ଼ ଲୋକ କହିଥିଲେ, ହେଲେ ତାଙ୍କ ନାଁଟା କ'ଣ ମୁଁ ପାଶୁରି ଯାଇଛି। କହିଥିଲେ ଯେତେବେଳେ ମରୁଡ଼ି ପଡ଼ିବ ତାଇଁରେ ଚାଷୀମାନଙ୍କର ବେଶୀ ଲାଭ ହବାର ହେ। ସେ ତ ଥିଲା ଆଜ୍ଞା ମରୁଡ଼ି କଥା। ଏଇଠି ଏବେ ଆମମାନଙ୍କୁ ମହାମାରୀ ପଡ଼ିଛି, ଆଉ ଏ ମହାମାରୀରେ କେତେ ଲୋକମାନଙ୍କର କେତେ କେତେବେଳେ କ୍ଷତି ହେଇଛି ଆପଣମାନେ ଜାଣିଛନ୍ତି। ହେଲେ ସେଇଥିରୁ କେମିତି ଲାଭ ହେଇପାରିବ, କେମିତି ପଇସା ଚଳୁ ହେଇପାରିବ, ତାର ବ୍ୟବସ୍ଥା ଏଠି ଆକା କରି ପକେଇଛନ୍ତି ସମସ୍ତେ। ଆଉ ଆପଣମାନେ ଜାଣିଥିବେ ଆମ ସରକାର ଏ କୋଭିଡରେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ କ'ଣ କ'ଣ କରିଛନ୍ତି ଯେ ପୁରା ଦେଶ ବିଦେଶରେ ପୁରା ନାଁ ହେଇଯାଇଛି ଆମ ଦେଶର। କୋଭିଡ ପାଇଁ ଆମ ଦେଶରେ ଭଲ ହେଲେ ଆକା ବ୍ୟବସ୍ଥା ଅଛି। ହେଁ, ଆଉ ସେ ବ୍ୟବସ୍ଥାକୁ କେମିତି କେମିତି ଚଳୁ କରୁଛନ୍ତି, କେମିତି ଷ୍ଟ୍ର ପକେଇକି ସବୁ। କେନ୍ଦ୍ରାପଡ଼ା ଜିଲ୍ଲାର ହସ୍ପିଟାଲର ଖବର କିସ କହିବ ହେ, କିଅଣ ଖାଇ ଦେଇକି ପୁରା କୋଟିଏ ଟଙ୍କା ଖାଇଦେଲ। ଏ ବାପ, ମୁଁ ତ ନାଖେ ଟଙ୍କା ଶୁଣିଲେ ପୁରା ସମାନେ ସେନ୍ସଲେସ୍ ହେଇଯିବାର। ଏଠି ପୁରା କୋଟିଏ ଟଙ୍କା ଶୁଣିକି ମୁଁ ଆଉ କିଛି କହିପାରୁନି ଆଜ୍ଞା। ଆପଣମାନେ ଭାବୁଥିବେ ହେଲେ ଯୋଉ କୋଭିଡ ହସ୍ପିଟାଲଟା ତାଇଁରେ ହେଇଥିଲା, ଯୋଉ ସବୁ ରୋଗୀମାନେ ଆସିଥିଲେ ସେଇମାନଙ୍କୁ ଏକା ଖାଇବାକୁ ଦେଇକି କୋଟିଏ ଟଙ୍କା ସାରି ଦେଇଥିବେ, ଆଉ ଛେନା, ରାବିଡ଼ି, କ୍ଷୀରି, ପୁରୀ ସବୁ ଦେଇଥିବେ। ନାଇଁ, ସେଇଠି ଯୋଉ ରୋଗୀମାନେ ଥିଲେ ସେମାନେ କାଣା ଖାଇବେ? ଯୋଉ ଡାକ୍ତର ବାବୁ କର୍ମଚାରୀ ଯୋଉମାନେ ଥିଲେ ସେମାନେ ଆକା ଖାଇକି 98 ଲାଖ। ଏ ବୋପା, ତମେ କିଅଣ ଖାଇଲ ହେ? ତମେ ଇନ୍ତି ଖାଇଲ 98 ନାଖେ? ଏ ବାପା, ଆମ ଗାଁକୁ ବାଡେ ବାଡେ ଆଣିଲେ ବି ଏତିକି ପଇସା ନଥିବ, ତମେ ଏତିକି ଦିନରେ ଏତେ ସବୁ ଖାଇ ପକେଇଲ। କିସ ଖାଇଛ? ଚାଲ ଟିକେ ପଚାରିବା ତାଙ୍କୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଛତାରେ ଥିବା କୋଭିଡ ହସ୍ପିଟାଲରେ ଗତ ମାର୍ଚ୍ଚ 29ରୁ ନଭେମ୍ବର 5 ତାରିଖ ମଧ୍ୟରେ ରୋଗୀଙ୍କ ଖାଇବାରେ ଖର୍ଚ୍ଚ ହୋଇଛି 98 ଲକ୍ଷରୁ ଅଧିକ ଟଙ୍କା। ସିଡିଏମ୍ଙ୍କ କାର୍ଯ୍ୟାଳୟରୁ ମିଳିଛି ଏଭଳି ତଥ୍ୟ। ଏଠି ପ୍ରଶ୍ନ ଉଠୁଛି, କୋଟିଏ ଟଙ୍କାର ଖାଦ୍ୟ ଖାଇଲେ କେତେ ଡାକ୍ତର ଓ କର୍ମଚାରୀ? ମେନୁରେ କ'ଣ ରହିଲା ଯେ 98 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଗଲା? କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ଅଞ୍ଚଳରେ ଶତାଧିକ ଅସ୍ଥାୟୀ କୋଭିଡ ସେଣ୍ଟର ଥିବାବେଳେ କେବଳ ଛତାରେ କୋଭିଡ ହସ୍ପିଟାଲରେ ଡାକ୍ତର ଓ କର୍ମଚାରୀଙ୍କ ଖାଦ୍ୟ ପାଇଁ 98 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଯାହାକୁ ନେଇ ଜିଲ୍ଲାପାଳ ମଧ୍ୟ ଚୁପ୍। ଅଧା ଖଣ୍ଡିଆ ରିପୋର୍ଟ ଦେଇଛନ୍ତି ସିଡିଏମ୍ଓ, ଯାହାକୁ ନେଇ ବଡ଼ ଦୁର୍ନୀତିର ସନ୍ଦେହ ଘନୀଭୂତ ହୋଇଛି। କାରଣ 98 ଲକ୍ଷର ନା କୌଣସି ବିଲ୍ ଅଛି ନା କୌଣସି ଭାଉଚର। ଛତା ହସ୍ପିଟାଲରେ କେବଳ ଖାଇବାରେ ଏତେ ଖର୍ଚ୍ଚ ହେଲା କେମିତି? ଯଦି ଖର୍ଚ୍ଚ ହୋଇଛି ତାର ବିଲ୍ ଗଲା କୁଆଡ଼େ? କୋଟି କୋଟି ଟଙ୍କାର ଏହି କେଳେଙ୍କାରୀ ପଛରେ କିଏ? କାହିଁକି ସମ୍ପୂର୍ଣ୍ଣ ବିବରଣୀ ଦେଉନି ଜିଲ୍ଲା ପ୍ରଶାସନ?
ହାୟ ହାୟ, କେଡେ କଥା ଏ! ତମେ କିସ ଖାଇଲ ହେ? ଏ କ୍ଷୀରି ପୁରୀ ନା ବାଲି ଗୋଡି ନା ଡାଇରେକ୍ଟ ଟଙ୍କା ଚୋବେଇ ଦେଲ ହେ ତମମାନେ? ଏ ବାପ, ମତେ କିଅଣ ଲାଗୁଛି ଜାଣିଛ ନା? ତାଇଁରେ ସେ ଯୋଉ କାଠଟା ପକେଇକି ଚୁଲି ଜାଳିକି ରୋଷେଇ କରିବାର ନାହିଁ କିଏ, ସେ କାଠ ବଦଳରେ ବୋଧେ ଟଙ୍କା ପୋଡ଼ିକି ରୋଷେଇ କରିଦେଇଛନ୍ତି। ନହେଲେ ଏତେ ଟଙ୍କା ଏତିକି ଦିନରେ କେମିତି ଖାଇଦେଲେ? ହଉ, ଖାଇଲ ଖାଇଲ ଖାଇଥିଅ। ଆଉ ଗୋଟେ କଥା ଜାଣିଥାନ୍ତୁ, ବାରମ୍ବାର ଆକା କହୁଛି, ଏଇଥିରେ ରୋଗୀମାନଙ୍କ ପିଛାରେ ଟଙ୍କା ଖର୍ଚ୍ଚ ହେଇନି, କେବଳ ହେଲେ ଖର୍ଚ୍ଚ କରିଛନ୍ତି ସେ ଡାକ୍ତର ଆଉ କର୍ମଚାରୀ। ହଉ ଆଜ୍ଞା, ଆପଣ ବଡ଼ ଲୋକିଆ କଥା, ଖାଇଥିବେ, କିସ ହେଇଥିବ, ଡାକ୍ତର ଲୋକ ଖାଇଥିବେ, ଠିକ ଅଛି ଆଜ୍ଞା, ଖାଇଛନ୍ତି ଠିକ ଅଛି। ହେଲେ ଯୋଉ ଖାଇଛନ୍ତି ତାଇଁରେ ବିଲ୍ଲି ତ ଥିବ, ହିସାବ ତ ଥିବ, ଅଛି ନା ନାଇଁ? ଏଇଟା ମୁଁ କିଅଣ ପଚାରି, ଯିଏ ହେଲେ ସୂଚନା ଅଧିକାରରେ ପଚାରିଛନ୍ତି, ତାଇଁରେ ସେ ଆଜ୍ଞା କିଅଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଆମେ ଆରମ୍ଭରୁ କହିଛୁ, ବର୍ତ୍ତମାନ ମଧ୍ୟ କହୁଛୁ, ରାଜ୍ୟ ସରକାର କରୋନା ନାଁରେ କୋଟି କୋଟି ଟଙ୍କା ଦିନ ଦ୍ୱିପହରେ ଲୁଟ୍ କରି ଖାଇଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆମର ଏବେ ଆରଟିଆଇରୁ ମିଳୁଛି। ଅନେକ ଜାଗାରେ ତଥ୍ୟ ଦେଉନାହାନ୍ତି, ଯେଉଁ ଯାହା ତଥ୍ୟ ଦେଉଛନ୍ତି କେବଳ ଲମସମରେ ଆମାଉଣ୍ଟ ଲେଖି ଦେଉଛନ୍ତି। କେତେ ଲୋକ ଖାଇଲେ, କେଉଁଠୁ ଆସିଲେ, କିଛି ଖାତା ଖତିଆନ ଏମାନଙ୍କର କିଛି ନାହିଁ। ଆମ କେନ୍ଦ୍ରାପଡ଼ା CDM ଯେଉଁ ଆରଟିଆଇରେ ଦେଇଛନ୍ତି ତାର ହେଉଛି ଆଉ ଗୋଟିଏ ପ୍ରମାଣ। 98 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଖାଦ୍ୟରେ। କେତେ ଲୋକ ଖାଇଲେ ଖାଦ୍ୟ, ଗାଁ ବାଲା ଖାଇଲେ କି ଲୋକ ଖାଇଲେ, କିଏ ଖାଇଲେ, ତାର କିଛି ତଥ୍ୟ ନାହିଁ।
ଗୋଟେ ପକ୍ଷେ ସରକାର ସ୍ୱଚ୍ଛତାର କଥା କହୁଛନ୍ତି, 5T କଥା କହୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଆମର କୋଭିଡ଼ ଉପରେ ଆମର ମାନେ 10ରୁ 15 RTI application ପଡ଼ିକି ରହିଛି, ତାର ତଥ୍ୟ ପ୍ରଦାନ କରୁନାହାନ୍ତି। ଏମିତିକି ରାଜ୍ୟ ମୁଖ୍ୟ ସୂଚନା କମିଶନଙ୍କ ପାଖରେ ମଧ୍ୟ ଆମର କେସ୍ ଚାଲିଛି, ବିଚାରାଧୀନ ଅଛି ମୋର ଅନେକ କେସ୍। ତାପରେ ବର୍ତ୍ତମାନ ବି ଏ ଯେଉଁ ତଥ୍ୟ ଦେଉନାହାନ୍ତି, ଲୁଚଉଛନ୍ତି, ଏ ଗୋଟେ ବଡ଼ ସ୍କାମ୍ ହେଇଛି।
ହିସାବ ମିଳିବନି ଆଜ୍ଞା। ସରକାର ଯଦି ଗୋଟିଏ ଟଙ୍କା ଏକା ଖର୍ଚ୍ଚ କରିବେ ତାଇଁରେ ସେ ହିସାବ ଦେବାକୁ ପୁରା ବାଧ୍ୟ। ହେଲେ ଏଠି ପୁରା କୋଟିଏ ଟଙ୍କାର କଥା ଏ। ହେଁ, ମୁଁ ଜାଣିଛି ଏଠି ହିସାବ ମିଳିବନି କି ମିଳିବ ଭଗବାନ ମା ଗଙ୍ଗେଇ ଜାଣନ୍ତି। ଏଇଟା କୋଭିଡ ହେଲାନି ଯେ ଏମାନେ ଦୁନିଆ କେମିତି ଦୁର୍ନୀତି କରି ଖାଇଏ ତାର ବାଟଟା ଏକା ବାହାର କରିଦେଲେ। ଦୁର୍ନୀତି କଣ? ଏଇଟା ପୁରା ମହା ଦୁର୍ନୀତି। ହେଁ, କେନ୍ଦ୍ର ସରକାର ପଠେଇ ଚାଲିଛନ୍ତି ଆଉ ଇଏ ଗେମ୍ଫା ମାରି ଚାଲିଛନ୍ତି।
ବଡ଼ ଜିନିଷ ଖୋଲସା ହେଇଛି ଏ ଇନଫର୍ମେସନରେ ଯେ ଖାଇବା ବାବଦରେ ହାରାହାରି ଯେତିକି ଟଙ୍କା ସାଙ୍କସନ୍ କରାହେଇଛି, ତାର 65% ଟଙ୍କା ଖର୍ଚ୍ଚ କରାହେଇଛି କେବଳ ଖାଇବା ବାବଦରେ, ମିଲ୍ ବାବଦରେ। ପୁଣି କିଏ ନା କୋଭିଡ଼ ପେସେଣ୍ଟ ନୁହଁ, ମାନେ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କ ପାଇଁ ଖର୍ଚ୍ଚ କରାଯାଇଛି। ଆମେ ଯେତିକି ଆନାଲିସିସ୍ କରୁଥିଲୁ ଯେ କ'ଣ ଖାଦ୍ୟ ଦିଆଯାଉଥିଲା ଯେଉଁଥିପାଇଁ କି ଆଜି ଏତେ ଟଙ୍କା ଖର୍ଚ୍ଚ କରାଗଲା, ଏବଂ ଏ ସମ୍ପର୍କରେ ବିଲ୍ ଭାଉଚର ମଧ୍ୟ ବି ଜେରକ୍ସ କପି ଆମେ ମାଗିଥିଲୁ, ଡିଟେଲ୍ସ କାହାକୁ ପେମେଣ୍ଟ ହେଇଛି ମାଗିଥିଲୁ, ସେ ତଥ୍ୟ ବି ଆମକୁ ମିଳିନାହିଁ। ଆମେ ପୁଣି ଆଉଥରେ ଆରଟିଆଇରେ ମାଗିଛୁ। ତେଣୁ ଯଦି ତଥ୍ୟ ଆସିବ, ଘଟଣାଟା ବୁଝି ହେବ ଯେ ଆକ୍ଚୁଆଲି ଖାଇବା ବାବଦରେ କେତେ ଖର୍ଚ୍ଚ ହେଇଛି।
ଆଜ୍ଞା, ଏଇ ଯୋଉ କୋଟିଏ ଟଙ୍କା ସେ ମେଡିକାଲ ଷ୍ଟାଫ ଆକା ଖାଇ ପକେଇଲେ ନା ତାଙ୍କ ସହିତ ଆଉ କିଏ ମିଶିକି ଆକା ଖାଇଲେ, ସେଇଟା ବାକି ରହିଲା ଖାଲି ତଦନ୍ତ ହବାକୁ। ଏଇଠି କିଅଣ କେତେ କେତେ କୋଟି କୋଟି ଖାଇକି ଚଳୁ କରିକି ଆରାମସେ ଧୀର ପଡ଼ିକି ବସୁଛନ୍ତି। ଇଏ ତ ଗୋଟେ କୋଟିର କଥା ଆଜ୍ଞା। ଭଗବାନଙ୍କୁ ଡାକୁଛି ତଦନ୍ତ ସଫଳ ହଉ, କିନ୍ତୁ ଆପଣ ବି ଜାଣିଛନ୍ତି ସଫଳ ହବ କି ନାହିଁ। କେତେ କେତେ କୋଟି ଟଙ୍କା ଖାଇ ଦେଇକି ଚଳୁ କରିଦେଇଛନ୍ତି, ତାର ନାମ ନିଶାନ ନାହିଁ। ଆଉ ଏଇଠି ମିଛ ବିଲ୍ ଦେଖେଇକି ଲୋକମାନଙ୍କୁ ଠକିବା ତାଙ୍କର ଏଇମିତିଆ ବାଁ ହାତର ଖେଳ। ହେଲେ ଭଗବାନ କରନ୍ତୁ ତାଙ୍କ ଖେଳ ନ ଖେଳି ହଉ, ସେମାନେ ପୁରା ଏକ୍ସପୋଜ ହେଇଯାଆନ୍ତୁ। କିନ୍ତୁ ହେବେ କି ନାହିଁ ସେଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଆଶା କରୁଛି ଏମିତିଆ ଦୃଶ୍ୟ ଆଉ ନ ଦେଖାଯାଉ। ରହିଲି, ନମସ୍କାର।